ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀତିଦିନର ବଜାର ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ବଜାର ହାଲଚାଲ। ଦର୍ଶକ ବନ୍ଧୁ, ଆଜି ଟମାଟୋ କିଲୋ 50 ଟଙ୍କା ଅଛି। ବିଟ୍ କିଲୋ 50 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। ବିନ୍ କିଲୋ 60 ଟଙ୍କାରେ ଅପରିବର୍ତ୍ତିତ ଅଛି। କଲରା କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ କାଙ୍କଣ କିଲୋ ପ୍ରତି 75 ଟଙ୍କାରେ ବିକ୍ରି ହେଉଛି। ଧଳା ବାଇଗଣ କିଲୋ 30 ଟଙ୍କା, କଳା ବାଇଗଣ କିଲୋ 25 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, ଯାହାକି କାଲି ଅପେକ୍ଷା 10 ଟଙ୍କା ହ୍ରାସ ପାଇଛି। କଖାରୁ କିଲୋ 30 ଟଙ୍କା, ସାରୁ କିଲୋ 28 ଟଙ୍କା, ଯାହାକି କାଲି ଅପେକ୍ଷା 2 ଟଙ୍କା ହ୍ରାସ ପାଇଛି। ଫୁଲକୋବି କିଲୋ 40 ଟଙ୍କା, ବନ୍ଧାକୋବି କିଲୋ 30 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ପାଇଛି। ଦେଶୀ ପୋଟଳ କିଲୋ 80 ଟଙ୍କା, ଚାଲାଳ ପୋଟଳ କିଲୋ 60 ଟଙ୍କା, ଅମୃତଭଣ୍ଡା କିଲୋ 20 ଟଙ୍କା, ଜହ୍ନି କିଲୋ 5 ଟଙ୍କା ହ୍ରାସ ପାଇ ଆଜି 45 ଟଙ୍କା ହୋଇଛି। ଛଚିନ୍ଦ୍ରା କିଲୋ 20 ଟଙ୍କା, କୁନ୍ଦୁରି କିଲୋ 20 ଟଙ୍କା, ଆଳୁ କିଲୋ 45 ଟଙ୍କା, ଦେଶୀ ଆଳୁ କିଲୋ 55 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଭେଣ୍ଡି କିଲୋ 5 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। କ୍ୟାପ୍ସିକମ୍ କିଲୋ 75 ଟଙ୍କା ଥିବାବେଳେ ଲାଉ କିଲୋ 20 ଟଙ୍କା, ଶିମ୍ବ କିଲୋ 65 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। ଝୁଡ଼ୁଙ୍ଗ କିଲୋ ପ୍ରତି 45 ଟଙ୍କା, ମୂଳା ବିଡ଼ା 25 ଟଙ୍କା, ସଜନା ଛୁଇଁ କିଲୋ 75 ଟଙ୍କା, କଞ୍ଚାଲଙ୍କା କିଲୋ 80 ଟଙ୍କା, ପିଆଜ କିଲୋ 60 ଟଙ୍କା, ରସୁଣ କିଲୋ 120 ଟଙ୍କା, ଅଦା କିଲୋ 80 ଟଙ୍କା, ଗାଜର କିଲୋ 40 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ସଜନା ଶାଗ ବିଡ଼ା 10 ଟଙ୍କା, କୋଶଳା ଶାଗ 4 ବିଡ଼ାକୁ 10 ଟଙ୍କା, ଭୃସଙ୍ଗ ପତ୍ର ବିଡ଼ା 10 ଟଙ୍କା, କଦଳୀ ଫୁଲ ଗୋଟା 20 ଟଙ୍କା, କଦଳୀ ମଞ୍ଜା ଗୋଟା 10 ଟଙ୍କା।